ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 28। ଡେ 28ରେ କ'ଣ କ'ଣ ଘଟିଲା, ଆପଣ ଏଇ ବ୍ଲଗ୍ସରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ କ୍ଲିକ୍ କରନ୍ତୁ, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସକାଳୁ ମୁଁ ପୁରା ଗାଧେଇ ପାଧେଇ ପଳେଇ ଆସିଛି, କାହିଁକିନା ମୋତେ ବହୁତ ଜୋର ଭୋକ ହେଲାଣି। ଦୌଡ଼ିକିରି ଆସି ଗାଧେଇ ପାଧେଇ ପଳେଇ ଆସିଛି। ରୋଷେଇ ଘରକୁ ଆସି ଦେଖିଲା ବେଳକୁ ଲକ୍ଷ୍ମଣ ଏପର୍ଯ୍ୟନ୍ତ ଉଠିନି। ଲକ୍ଷ୍ମଣ ଉଠିନି କି ରୋଷେଇ ଆରମ୍ଭ କରିନି। ଆଜି 7ଟା ବାଜିବ, ସେ କେତେବେଳେ କେଜାଣି ଉଠିବ। ଆଉ ୱେଟ୍ କରି ହେଉନି, ଭୋକ ଜୋର ହେଲାଣି। ତ ଯାଉଛି ଶୋଇପଡ଼ିବି ଆଉ ଟିକେ। ଗାଧେଇ ପାଧେଇ ତ ସାରିଲେଣି, ଯାଉଛି ଆଉ ଥରେ ଶୋଇପଡ଼ିବି, ସେ ଉଠି ରୋଷେଇ କର। ତ ସେତିକି ସମୟ ପାଇଁ ବାଏ ବାଏ। ଗାଈ ଶୋଇ ଶୋଇକିରି ଉଠିଲେ ଏବେ। ତାପରେ ବଣ୍ଟିଆ ଦା ଏବେ ଡାକୁଛି, ଯିବା ମାର୍କେଟରୁ ଆସିବା। କ'ଣ ପାଇଁ ନା ଏ ତ ଭାରତ ବନ୍ଦ, ଆଉ ସେମାନେ କହୁଛନ୍ତି ଚିକେନ୍ ଖାଇବେ, ଚାଲ ଯିବା ନେଇକି ଆସିବା। ମୁଁ କହିଲି ହଉ ଚାଲ, ବହୁତ ଚାଲି ଚାଲିକି ଯିବା। କହିଲେ ହଉ ଠିକ୍ ଅଛି। ଏବେ ଆମେ ଯାଉଛୁ, 2ରୁ 3 କିଲୋମିଟର ଚାଲିକି ଯିବୁ। 2-3 କିଲୋମିଟର ହବ ନା?
ଅଧିକା।
ଅଧିକା ହବ କହୁଛି। ଦେଖିବା, ଆମେ ଚାଲିକିରି ଏବେ ଯାଉଛୁ।
କି ଶୀତ ହଉଛି, ଭାରି ଜୋରେ ଶୀତ ହଉଛି।
ଆଉ ଉଠୁଛି ଏବେ।
ଉଠିବାକୁ ଭାରି କଷ୍ଟ ହଉଛି।
ଉଠିକିରି ଏବେ ଜଷ୍ଟ ଆସିଲା, କହୁଛି ଶୀତ ହଉଛି।
ଭାଇ, ରାତି 3ଟାରୁ ଉଠିକି ମୁଁ ଦୌଡ଼ା ଦୌଡ଼ି କରିବି ହେଲା କି? ଏ ମିଛ କହୁଛି ଭିଡ଼ିଓରେ, ମତେ ମିଛ କହୁଛି।
ରାତି
ମୁଁ ରାତି 3ଟାରୁ ଉଠିବା ପିଲା ହେଲା କି? ମୁଁ ରାତି 3ଟାରୁ ଉଠିଲି, ରୋଷେଇ ବାସ କଲି, ଏଗାର ଶଳା ସବୁ ଖାଇଲେ, ତାପରେ ମୁଁ ଏବେ
ମୁଁ ଆପଣଙ୍କୁ ଦେଖେଇଦେଲି ନା, ମୁଁ କେଇଟାରେ ଉଠିକିରି ଗାଧେଇକିରି ଆସିଲା ବେଳକୁ ରୋଷେଇ ହେଇନଥିଲା। ଇଏ କହୁଛି ରୋଷେଇ ବାସ କରୁଛି, ମାନେ କେତେ ମିଛ କହୁଛି ଇଏ।
ଶୋଇପଡୁଛି ଟିକେ ନା ଆଉ। ମୋ ଜୀବନରେ ମିଛ।
ଲାଇଫ ତାର ମିଛରେ ହିଁ ମିଛରେ କଟୁଛି।
ସତ କହିଲେ ଦୁନିଆରେ କିଛି ହବନି। ସତ କହି କହି ଆଜି ବର୍ବାଦ ହେଇଯାଇଛି, ସେଥିପାଇଁ ମିଛ କହିବାକୁ ପଡୁଛି।
ତ ଦେଖିବା, ଆମେ ଚାଲିକି ଯାଉଛୁ। ମୁଁ ଆପଣଙ୍କୁ ଦେଖୁଛି, ଆଜି ଭାରତ ବନ୍ଦ, ଗାଡ଼ି ଫାଡ଼ି ଚାଲୁନି ପ୍ରାୟ।
ବାଇକ୍ ଚାଲିଲା ନା ନାଇଁ?
ବାଇକ୍ ଚାଲୁଛି ନା। ଆମ ଡ୍ୟୁଟି ବି ଆଜି ଅଛି। ଆମର ଇମର୍ଜେନ୍ସି ଆମ ଇମର୍ଜେନ୍ସି ପଡ଼ିଲେ ହିଁ ଆମେ ଯିବୁ, ନହେଲେ ଆମେ ରୁମ୍ରେ ଅଛୁ।
ଯିବୁନି।
ଆଜି ରୁମ୍ରେ ରହିବା ନା? ଆଜି ଖାଲି ବୁଲିବୁ ଆମେ।
ଡ୍ୟୁଟି ଯିବାର ଇଚ୍ଛା ନାହିଁ ମୁଁ।
ଗାଇଜ, ଆମେ ଏବେ ବହୁତ ବାଟ ଚାଲି ଚାଲି ଆସିଲୁଣୁ। ତ ଏବେ ଯାଉଛୁ ଆମେ। ଗାଇଜ, ମୁଁ ଯିବା ବାଟରେ ଗୋଟେ ହନୁମାନ ମୂର୍ତ୍ତି ଦେଖିଲି, ବହୁତ ବଡ଼। ଏଇପଟରେ ଦେଖାଉଛି ପାଖକୁ ଯାଇକିରି, ମାନେ ବହୁତ ବଡ଼। ଏଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ଗଲାବେଳେ ତ ମୁଁ ମୋ ଦର୍ଶନ କରିବାକୁ ଠାକୁରଙ୍କୁ ପଳେଇ ଆସିଛି ଏବେ। ମୁଁ ଦେଖିପାରୁଥିବେ କେତେ ବଡ଼। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଠାକୁରଙ୍କ ଭିୟୁଟା। ଦେଖିପାରୁଥିବେ, ପଞ୍ଚମୁଖୀ ହନୁମାନ ଇଏ ଆମର ଯାଜପୁର ରୋଡ଼ରେ ଇଏ ଅଛନ୍ତି। ମୁଁ ଆଉ ଏଠି ରହିକିରି 2 ମାସ ହେଲାଣି ରହିଲେଣି, କିନ୍ତୁ କେବେ ଆସିନଥିଲି, ଆଜି ଆସିଲି। ଦେଖିପାରୁଥିବେ, ଏପଟରେ ଏମିତି ପୋଖରୀ ଅଛି। ବହୁତ ବଢ଼ିଆ ସ୍ପଟଟା ଏଠି। ଏବେ ଠାକୁର ଦର୍ଶନ କରି ପଳେଇ ଆସିଛି। ଆପଣ ଭାବୁଥିବେ ମୁଁ ଏକା କାହିଁ ଯାଇଥିଲି, କାହିଁକିନା ବଣ୍ଟିଆ ତା ଶୋଇଥିଲା, ସିଏ ଉଠିକି ଆସିଥିଲା। ସିଏ ତ ଗାଧେଇ ନଥିଲା ନା, ତ ସେଥିପାଇଁ ସିଏ ଗଲାନି। ସିଏ ଏଇଠି ଏପଟରେ ଏଇଠି ବାହାରେ ବସିଛି। ଏଇ ଯିବା ଆସ। କାହା ସହିତ ଗୋଟେ ଫୋନରେ ଗପୁଛି, କାହାକୁ ମାଡ଼ଗୋଳ କରି ପକଉଛି। ଯାଉଛୁ ଏବେ ଦୋକାନ, ଆହୁରି ବହୁତ କମ୍ ବାଟ। ଏବେ ମେନ୍ ରୋଡ଼ ପାଖାପାଖି ହେଇଗଲୁଣି। ମେନ୍ ରୋଡ଼ ଏପଟ ସାଇଡ଼୍ରେ, ମେନ୍ ରୋଡ଼ ପାଖାପାଖି ହେଇଗଲୁଣି। ଆମେ ଯାଉଛୁ। ଯାଇ ଚିକେନ୍ ଆଣିବାକୁ ଯାଇଥିଲୁ, କିନ୍ତୁ ଚିକେନ୍ ନ ଆଣିକିରି ଇଏ ମାଛଟା ଧରିକି ଆସିଲା। ମୁଁ ଦୋକାନ କତିକି ଯାଇନଥିଲି, ତ ସେଥିପାଇଁ ଭିଡ଼ିଓଟା କରିପାରିଲିନି। ଏବେ ପୁଣି ରିଟର୍ନ ଯାଉଛୁ ଚାଲି ଚାଲିକା। ଗାଇଜ, ଆମେ ଆସିକିରି ଏବେ ରୁମ୍ ପାଖାପାଖି ହେଇଗଲୁଣୁ। ଇଏ ଯାଉଛୁ, ଆଉ ଅଳ୍ପ ବାଟ ଅଛି ରୁମ୍। ଗାଇଜ, ଏବେ ଆମେ ଆସି ରୁମ୍ରେ ପହଞ୍ଚିଯାଇଛୁ। ମୋର ଆଗ ଖାଇବା ଚିନ୍ତା। ତ ମୁଁ ଆସି ଦେଖିଲା ବେଳକୁ ଲକ୍ଷ୍ମଣ ଏପଟରେ ଡାଲମା କରିସାରିଲାଣି। ତ ମୁଁ ଆଉ କ'ଣ ଟିକେ ବନେଇ ଦେଇକିରି ମୋର ମୁଁ ସାଧା ଆଗ ଖାଇନେବି। ସେ ତାଙ୍କର ମାଛ ଫାଛ କ'ଣ ପରେ କରିବେ କି ଏବେ କରିବେ, ସେ ତାଙ୍କର ଜାଣିଥିବେ। ତ ଏବେ ଯାଉଛି ମୁଁ ମୋର ଆଗ ସାଧା କ'ଣ ଗୋଟେ ବନେଇବି। ଆଜି ମୁଁ କ'ଣ କରିବି ଭାବିଲି, ଲେଫ୍ଟକୁ ଦେଖିଲା ବେଳକୁ ବାଇଗଣ ଥିଲା, ତ ମୁଁ ବାଇଗଣ ଏବେ ପୋଡ଼ି ନେଉଛି। ବାଇଗଣ ପୋଡ଼ିକିରି ହିଁ ଡାଲମା, ଭାତ, ବାଇଗଣ ପୋଡ଼ା ଖାଇଦେବା। ତାପରେ ମୁଁ ମୋର ବାଢ଼ି ନେଇକିରି ମୋର ବସି ପଡ଼ିଥିଲି ଖାଇବା ପାଇଁ। ଏବେ ମୁଁ ଖାଇ ନେବି ପ୍ରଥମେ। ଗାଇଜ, ଏବେ ଆମର କଲ୍ ଆସିଛି, ନିହାତି ଗୋଟେ ସାଇଡ଼କି ଯିବାକୁ ପଡ଼ିବ। ତ ଆମେ ଖାଇ ପିଇକିରି ସମସ୍ତେ ରେଡ଼ି ଥିଲୁ, ତ ଏବେ ଆମେ ବାହାରିବୁ। ଏଇ ମଣ୍ଟିଆ ଦା, ଆସ ଆସ ସମସ୍ତେ ବ୍ୟାଗ୍। ଏଇ ମେସିନ୍ ପଟା ଗାଡ଼ିରେ ଲୋଡ଼ କର, ଯିବା ଆସ।
ଏବେ ଆମେ ସମସ୍ତେ ବାହାରୁଛୁ ଯିବାକୁ। ତ ଏବେ ଆମେ ଯାଉଛୁ ସାଇଡ଼୍ ଉପରକୁ, ଦେଖିପାରୁଥିବେ ଏବେ ଆମେ ବାହାରି ଯାଇଛୁ। ଗାଇଜ, ଏବେ ଆମେ ଆସିକି ଆମ ଲୋକେସନ୍ ପହଞ୍ଚି ଯାଇଛୁ। ଦେଖୁଥିବେ କେତେ ଅରମା ଆ ଭିତରେ। ଆ ଭିତରେ ଆମର କାମ ଅଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆମର କାମ ଚାଲିଛି ଏଇଠି। ଦେଖିପାରୁଥିବେ, ଏଇଠି ଆମର ଏବେ କାମ ଚାଲିଛି।
ମାନେ ତୁ 1ଠୁ 24 ଯାଏଁ ମାରି ସାରିଲୁଣୁ, କେମିତି ତତେ ମିଳୁନି?
ଗାଇଜ, ଏବେ ସେଇ ଜାଗାରେ ମୁଁ ଏକା ଅଛି। ଏଇଠି ଏବେ କାମ ଚାଲିଥିଲା। ଆମ ମେସିନ୍ ପଟା ଏଇଠି ସବୁ ଥୁଆ ହେଇଛି। ମୁଁ ଏଇଠି ଏକା ଅଛି, ସେ ମୁଁ ଏଇଠି ଜଗିଛି। ସେ ଆଉ ଗୋଟେ ଜାଗାକୁ ଯାଇଛନ୍ତି, ଆଉ ଗୋଟେ ଚାମ୍ବର ସେଠି ଖୋଲା ହେବ, ଆଉ ସେଠି ବି କାମ ଚାଲିଛି। ତ ମୋତେ ଏଇଠି ଜଗେଇକି ଯାଇଛନ୍ତି। ସେ ଆସିବେ, ତାପରେ କାମ ସରିଲା ପରେ ଆମେ ଯିବୁ। ଆଉ ମୁଁ ଏଇଠି ଏକା, ଏ ଜଙ୍ଗଲ ଭିତରେ ଏକା ମୁଁ ଠିଆ ହେଇଛି। କ'ଣ କରିବା, ଯେହେତୁ ଜବ୍ କରୁଛି, କରିବାକୁ ପଡ଼ିବ ଏସବୁ। ଆଉ ସେମାନେ ପଳେଇ ଆସିଛନ୍ତି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନରେ ଏବେ ଆମେ ଆସି ପହଞ୍ଚି ଯାଇଛୁ। ସେଠୁ ଏବେ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ରୁମକୁ, ବହୁତ ଲେଟ୍ ହେଇଗଲାଣି। ଗାଇଜ, ଏବେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହେବ ଡେ 29ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।